କୋଭିଡ ସଂକ୍ରମଣକୁ ଦେଖି ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଲା କଟକଣା। ଏଣିକି ଏୟାରପୋର୍ଟରେ ପହଞ୍ଚୁଥିବା ସମସ୍ତ ଯାତ୍ରୀଙ୍କର ହେବ RTPCR test. ଏମିତିକି 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଏବଂ RTPCR negative report ଥିବା ବ୍ୟକ୍ତିଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ। ଭୁବନେଶ୍ୱରରେ ରହୁଥିବା ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିବେ। ଏଥିସହିତ ସେମାନେ ବିଏମ୍ସି ସହିତ ଯୋଗାଯୋଗରେ ରହିବାକୁ କୁହାଯାଇଛି। RTPCR test ପାଇଁ ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ। ଆସନ୍ତାକାଲିଠାରୁ ବିମାନ ଯାତ୍ରୀଙ୍କ ପାଇଁ ଲାଗୁ ହେବ ଏହି ନୂଆ ନିୟମ। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନୂଆ ନିୟମକୁ ଆପଣ କିଭଳି ଦେଖୁଛନ୍ତି? କେତେ ଜରୁରୀ ଥିଲା?
ଦେଖନ୍ତୁ, ନିୟମ ତ ଜରୁରୀ ଥିଲା। ବର୍ତ୍ତମାନ ଯାହା ଆମ ଦେଶରେ କିମ୍ବା ରାଜ୍ୟରେ ଯୋଉ ଭଳିଆ ସଂକ୍ରମଣ ହଉ ହଉ ବଢି ଚାଲିଛି ଏବଂ ଯେମିତି ଆମେ ପ୍ରତିଦିନ ଦେଖୁଛେ 50%, 60% ସଂକ୍ରମଣ ବୃଦ୍ଧି ପାଉଛି, ତ ନିହାତି ଭାବରେ କିଛି ନା କିଛି କଟକଣା ଆବଶ୍ୟକ। କାଲି ବି ରାଜ୍ୟ ସରକାର କଟକଣା ଜାରି କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ବି ଯାହା ଗୋଟେ କଟକଣା ଜାରି କରାଯାଇଛି, ସେଇଟା ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ କହିବା କଥା ଯେ ଯେହେତୁ ଆମେ ଜାଣୁଛେ ଯୋଉମାନେ ବିଦେଶରୁ ଆସୁଛନ୍ତି କିମ୍ବା ଯୋଉମାନେ ଅଲଗା ରାଜ୍ୟରୁ ଫେରୁଛନ୍ତି ଆମ ରାଜ୍ୟକୁ, ତ ସେଇମାନେ ହିଁ ସବୁବେଳ ପାଇଁ ଗୋଟିଏ ସଂକ୍ରମଣର ଗୋଟିଏ ମୂଳ ସେମାନେ ରହୁଛନ୍ତି। ସେଇମାନେ ହିଁ ଗୋଟେ ସଂକ୍ରମଣ ବଢାଉଛନ୍ତି ଏବଂ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି, ପୁଣି ରାଜ୍ୟରେ କେସ୍ ସଂଖ୍ୟା ବଢୁଛି ଆଉ ପୁଣି ଗୋଟେ ଆମକୁ ଲହର ସାମ୍ନା କରିବାକୁ ପଡୁଛି। ତେଣୁ ଏବେ ଯୋଉ ସମୟରେ କଟକଣା ଲଗାଯାଇକି ଆମେ ଗୋଟେ ଆଶା କରୁଛେ, କାହିଁକିନା ଆମେ ଗୋଟେ ଅଲରେଡି ଲହରୀରେ ପ୍ରବେଶ କରିଗଲେଣି, ଏ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ। ଫେବୃଆରୀ ମାସ ସୁଦ୍ଧା ଲାଗୁଛି ଗୋଟେ ଲହରୀର ପିକ୍ କିମ୍ବା ଗୋଟେ ପ୍ଲାଟୁ ଫେଜ୍ ଆସିବ। ତେଣୁ ସେ ସମୟରେ ମୋର ଗୋଟେ ଉପଦେଶ ରହିବ, ଯଦି ଆମେ ଏଇ ଯୋଉ ଆନ୍ତର୍ଜାତୀୟ ବିମାନ ସେବା ଟିକେ ବନ୍ଦ କରନ୍ତେ କିଛି ଦିନ ଧରି, ସେଇଟା ଆହୁରି ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। କାହିଁକିନା ଏ ସମୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟେ ନିର୍ଣ୍ଣାୟକ ମାସ। ଏ ସମୟ ଯଦି ଆମେ କିଛି କଟକଣା ନ ଲଗେଇବା, ନିହାତି ଭାବରେ ଆଗକୁ ବିପଦ ଆସିପାରେ।
ଓକେ, ଡାକ୍ତର ଚୌଧୁରୀ, ଏ କଟକଣାକୁ କିଭଳି ପୁରା କରାଯିବ? କେମିତି ପହଞ୍ଚିବେ ଯାତ୍ରୀ? ତାଙ୍କର ଟେଷ୍ଟ କେମିତି ହେବ ଏବଂ କାହାର ରିପୋର୍ଟ କ'ଣ ଥିବ? ଯଦି ନେଗେଟିଭ ଥିବ ତାହେଲେ ମଧ୍ୟ ଏ କୋଭିଡ ଟେଷ୍ଟ କରାଯିବ। ଏ କଟକଣା ଭିତରେ ଏହା ମଧ୍ୟ ଉଲ୍ଲେଖ ରହୁଛି।
ହଁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ହେଲେ ଆମେ ଏସବୁ ଜିନିଷ ମାନିବା ନିହାତି ଦରକାର, କିମ୍ବା ଯୋଉ ଯାତ୍ରୀମାନେ ବାହାରୁ ଆସୁଛନ୍ତି ସେମାନେ ବି ମାନିବା ଦରକାର। ତାଙ୍କର ଟୀକା ନିଅନ୍ତୁ କି ନ ନିଅନ୍ତୁ, କାହିଁକିନା ଆମେ ଜାଣିଛେ ଟୀକା ନେଲା ପରେ ବି ଲୋକମାନେ ସଂକ୍ରମିତ ହଉଛନ୍ତି, ଓମିକ୍ରନ ବି ସଂକ୍ରମିତ ହଉଛନ୍ତି। ତ ଟୀକା ନେଲା ପରେ ବି ତାଙ୍କର ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ବି ତାଙ୍କୁ ଆମେ ଆଇସୋଲେସନ କିଛି ଦିନ ରଖିବା ଏବଂ ତାଙ୍କ ଆଇସୋଲେସନ କମ୍ପ୍ଲିଟ ହେଲା ପରେ ପୁଣି ତାଙ୍କୁ ଆମେ ତାଙ୍କର ଆଇସୋଲେସନ ଏଣ୍ଡ କରିବା, କିନ୍ତୁ ସେମାନେ ଅଲଗା ଜାଗାକୁ ବି ଯାଇପାରିବେ। ତେଣୁ ତା ଛଡା ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗୋଟେ କିଛି ନା କିଛି ଗୋଟେ ଆମକୁ ଆଉ ଟିକେ କଠୋର ପଦକ୍ଷେପ ନେବାକୁ ପଡିବ। ଯଦି ଆମେ ଚାହୁଁଛେ ସଂକ୍ରମଣ କିଛି ଗୋଟେ ବହୁତ ନିୟନ୍ତ୍ରଣରେ ରହୁ, ନିଶ୍ଚିନ୍ତ ଭାବରେ ଆମକୁ ଟିକେ ଯୋଉ ଯିବା ଆସିବା ରହୁଛି, ମାନେ ମୁଖ୍ୟତଃ ମୁଁ କହିବି ବାହାର ଜାଗାରୁ କିମ୍ବା ଯୋଉ ଆମ ଓଡିଶାକୁ ଆସୁଛନ୍ତି, ସେ ଆପଣ ବିମାନ ସେବା କୁହନ୍ତୁ କିମ୍ବା ଅଲଗା ବାୟ ରୋଡ କୁହନ୍ତୁ କିମ୍ବା ଟ୍ରେନ ଚଳାଚଳ କଥା କୁହନ୍ତୁ।
ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି? ଇଏ କେବଳ ତ ବିମାନ ବନ୍ଦରରେ ଲାଗିଲା କଟକଣା, କିନ୍ତୁ ଯେଉଁମାନେ ରେଳରେ ଯାତ୍ରା କରୁଛନ୍ତି, ବସ୍ରେ ଯାତ୍ରା କରୁଛନ୍ତି ଏବଂ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ, ଏଠି ତ କୌଣସି ପ୍ରତିବନ୍ଧକ ନାହିଁ ଡାକ୍ତର ଚୌଧୁରୀ।
ନାଇଁ, ଏଠି ସେଇଠି କହୁଥିଲି ମୁଁ, ସେଇଥିପାଇଁ ଗୋଟେ ପ୍ରତିବନ୍ଧକ ଯୋଉଟା ଆମର ମେନଲି ବଡ କ୍ରସ୍ ହଉଛି ଇଣ୍ଟର ଷ୍ଟେଟ ଟ୍ରାଭେଲ ଯୋଉଟା ହଉଛି। କାହିଁକିନା ଆପଣ ଦେଖନ୍ତୁ, ଯଦିଓ ଆମେ କହିବା ଆମ ରାଜ୍ୟ ଏବେ ବି ଭଲ ପରିସ୍ଥିତିରେ ଅଛି, ଦିଲ୍ଲୀ ଭଳିଆ କିମ୍ବା ମହାରାଷ୍ଟ୍ର ଭଳିଆ ପରିସ୍ଥିତି ଆସିନାହିଁ, ତେଣୁ ହୁଏତ ଆଗତ ଦିନରେ ସେଭଳିଆ ପରିସ୍ଥିତି ବି ସୃଷ୍ଟି ହେଇପାରେ। ତେଣୁ ଯଦି କାହିଁକିନା ଆମେ ଦେଖିଛେ ଦି ଦିଟା ଲହରୀ, ଆମର ଯଥେଷ୍ଟ ଅଭିଜ୍ଞତା ଅଛି। ଆପଣ ପ୍ରଥମ ଲହରୀରେ ସୁରଟ ସହରଟା କଥା କୁହନ୍ତୁ, ଯୋଉଭଳିଆ ଗଞ୍ଜାମରେ ପରିସ୍ଥିତି ସୃଷ୍ଟି ହେଲା, କିମ୍ବା ଦ୍ୱିତୀୟ ଲହରୀରେ ଯାହା ଝାରସୁଗୁଡାରେ ସୃଷ୍ଟି ହେଲା। ସବୁବେଳେ ଦେଖନ୍ତୁ, ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡାରେ ବାହାର ଲୋକମାନେ ଆସି ସେମାନେ ହିଁ ଗୋଟେ ସଂକ୍ରମଣ ଗୋଟେ ମୂଳ ବାର୍ତ୍ତା ହିଁ ସାଜିଛନ୍ତି। ତେଣୁ ଆମକୁ ଯୋଉ ବିମାନ ଚଳାଚଳ କଥା ଖାଲି ନୁହେଁ, ଆପଣ ଟ୍ରେନ ଚଳାଚଳ କଥା କିମ୍ବା ବାୟ ବସ୍, ଆମ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଲା ଯୋଉଠି ଆମ ବର୍ଡର କ୍ରସ୍ ହଉଛି, ସେଠି କେମିତି ଠିକ ଠାକ କଟକଣା ହବ, ଯୋଉମାନେ ଆସି ପହଞ୍ଚିବେ ଆପଣଙ୍କର ବାୟ ଟ୍ରେନ ହଉ କିମ୍ବା ବାୟ ରୋଡ ହଉ, ଯୋଉମାନେ ଆସି ପହଞ୍ଚିବେ ସେମାନେ କେମିତି ଆମେ ଆଇସୋଲେସନ ରଖିବା, ତାଙ୍କୁ କେମିତି ଆମେ ପ୍ରପର ଟ୍ରାକିଂ କରିବା, କେମିତି ତାଙ୍କୁ ଟେଷ୍ଟିଂ କରିବା, ତାଙ୍କର ରେଗୁଲାର କେମିତି ଟେଷ୍ଟିଂ ତାଙ୍କର କରାଯିବ, ଯୋଉ ପ୍ଲେସ ଦରକାର ପଡେ ସେଠି ଆମେ କେମିତି ଜିନୋମିକ ସାମ୍ପଲ ଟେଷ୍ଟ କରିବା କିମ୍ବା ଜେନେଟିକ ଟେଷ୍ଟିଂ କରିବା, ଏସବୁ ଉପରେ ଜିନିଷ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଆମର ଯୋଉ ସର୍ଭେଲାନ୍ସ ଜିନିଷଟାକୁ, ଟେଷ୍ଟିଂ କଥା କୁହନ୍ତୁ, ଆମର ଟ୍ରାକିଂ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, ଏସବୁ ଜିନିଷକୁ ଆମେ ଅଧିକା ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଯଦି ଆମେ ତାଙ୍କୁ କୋଉ ବି ଗୋଟିଏ ରୋଗୀ ଯଦି ଓମିକ୍ରନ ସଂକ୍ରମିତ ରୋଗୀ କିମ୍ବା ଯେକୌଣସି ବି କୋଭିଡରେ ସଂକ୍ରମିତ ରୋଗୀ ବାହାର ରାଜ୍ୟରୁ ଆସିଲେ, ହୁଏତ ଆମ ରାଜ୍ୟରେ ସେମାନେ ପୁଣି ସଂକ୍ରମଣ ବି ବୃଦ୍ଧି କରିପାରନ୍ତି। ତ ଏଇ ଯୋଉ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି, ମୁଖ୍ୟତଃ ଏଇ ଯୋଉ ଗୋଟେ ଟ୍ରାଭେଲ ଉପରେ କିଛି ରେଷ୍ଟ୍ରିକ୍ସନ ଲାଗୁନି, ତ ସେଇଥିପାଇଁ ଗୋଟେ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଏଇ ଗୋଷ୍ଠୀ ସଂକ୍ରମଣ ସବୁବେଳ ପାଇଁ ଗୋଟେ ଭୟାବହ କିମ୍ବା ଗୋଟେ ବିପଜ୍ଜନକ ଲହରୀ ଆଣିପାରେ। ତ ଆମେ ଜାଣିଛେ।
ଓକେ, ଡାକ୍ତର ଚୌଧୁରୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଜାନୁଆରୀ ପ୍ରଥମ ତାରିଖରେ 200ରୁ ଥିବା ସଂକ୍ରମଣ ଆଜି 1800 ପାର କଲାଣି। ଇଏ ବଡ଼ କାରଣ କ'ଣ ଦେଖୁଛନ୍ତି ୟା ଭିତରେ?
ମୁଖ୍ୟତଃ ବଡ କାରଣ ହଉଛି ଯେହେତୁ ଲୋକମାନଙ୍କର ଅବହେଳା, କୋହଳ ମନୋଭାବ। କୋଉଠି ନା କୋଉଠି ବିଭିନ୍ନ ଦିଗରୁ ଲୋକମାନେ ଜାଣିଲେଣି।
କି ଓମିକ୍ରନ ତ ଏତେ ଲୋକ ଗୁରୁତର ହଉନାହାନ୍ତି, ଏତେ ସିରିୟସ ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ତ ଏଇଟା ଗୋଟେ ଦ୍ୱିତୀୟ ଲହରୀ ଭଳିଆ ଭୟାବହ ହବନି। ଏଇ ଯୋଉ ଗୋଟେ ମାନସିକତା ଲୋକ ମନରେ ପଳେଇ ଆସିଛି, ତ ଲୋକମାନେ ଟିକେ ଦ୍ୱିତୀୟ ଲହରୀଠୁ ବେଶୀ କୋହଳ ହେଇଯାଉଛନ୍ତି, ବେଶୀ ବେପରୁଆ ହେଇଯାଉଛନ୍ତି ଏବଂ ଏଇ କୋହଳ ବେପରୁଆ ମନୋଭାବ ହିଁ ନିହାତି ଭାବରେ ଆମକୁ ଗୋଟେ ଲହରୀକୁ ଠେଲି ଯାଉଛି। ତେଣୁ ସମସ୍ତଙ୍କୁ ଜାଣି ରଖିବା ଦରକାର ଯେ ଆମେ ବି ଏଇ ଜିନିଷ ମାନୁଛୁ ଯେ ଏଇ ଯୋଉ ରୋଗରେ ଓମିକ୍ରନରେ ସଂକ୍ରମିତ ରୋଗୀମାନେ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ ଦରକାର ପଡୁନି। ବାହାର ଦେଶରୁ ଆମେ ଯାହା ତଥ୍ୟ ଦେଖୁଛେ, ପ୍ରାୟତଃ ଡେଲ୍ଟା ତୁଳନାରେ 10 ଗୁଣା କମ ହସ୍ପିଟାଲାଇଜେସନ ଦରକାର ପଡୁଛି, 20 ଗୁଣା କମ ମୋର୍ଟାଲିଟି ହଉଛି କିମ୍ବା ଆଇସିୟୁ କି ଭେଣ୍ଟିଲେଟର ରିକ୍ୱାରମେଣ୍ଟ କଥା କୁହନ୍ତୁ, ଯଥେଷ୍ଟ କମି ଯାଇଛି। କିନ୍ତୁ ଆମେ ଜାଣିବା ଦରକାର, ଯଦି ଏ ସଂଖ୍ୟା ଆମ ଭାରତରେ ବୃଦ୍ଧି ପାଏ, ଯଦି ଆପଣ ଆମେ ଯେମିତି ଦେଖୁଛେ, ଦେଖନ୍ତୁ ଆପଣ ପହରଦିନ 40,000 ପାଖାପାଖି ଥିଲା, ଗତକାଲି 60,000 ପାଖାପାଖି ଥିଲା, ଆଜି 90,000 କିମ୍ବା ଲକ୍ଷ ପାଖାପାଖି ଆସିଲାଣି। ତ ସଂକ୍ରମଣ କୋଉ ଭଳିଆ ଗୋଟେ ଡିଆଁ ମାରୁଛି।
ଓକେ, ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କ ସଂକ୍ଷେପରେ ଡାକ୍ତର ଚୌଧୁରୀ, ଯେ ବର୍ତ୍ତମାନ ଲୋକାଲ କ୍ୱାରେଣ୍ଟିନରେ ଥିଲେ 1106, ଆଜିର ଯୋଉ ଟେଷ୍ଟ ରିପୋର୍ଟ ଆସୁଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ 791, ଇଏ ତ ଲୋକାଲ କଣ୍ଟାକ୍ଟ କେସ୍ ବି ତ କମ ସଂଖ୍ୟା ନୁହଁ ଇଏ।
ନା, କେବେ କମ ସଂଖ୍ୟା ନୁହେଁ ଏବଂ ଲୋକାଲ କଣ୍ଟାକ୍ଟ ଆହୁରି ବଢିବ, କାହିଁକିନା ଏଇ ଯୋଉ ଆପଣ ପରିସଂଖ୍ୟାନ କହିଲେ, ଏଇଟା ଦର୍ଶେଇ ଦେଲା ଯେ ଆମର ରାଜ୍ୟରେ ଗୋଟେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି, କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଲାଣି। ସେଇଥିପାଇଁ ସରକାର ସେ ଜିନିଷକୁ ଗୁରୁତ୍ୱ ଦେଇ କଟକଣା ଜାରି କଲେ ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୁଏ, ଆମକୁ ସର୍ଭେଲାନ୍ସ ଅପେକ୍ଷା ତା ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ହେଲେ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବ୍ୟକ୍ତିଗତ ସ୍ତରରେ, ଇଣ୍ଡିଭିଜୁଆଲ ଲେବୁଲରେ ସମସ୍ତଙ୍କୁ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ, ସଜାଗ ହେଇ ମାସ୍କ କେମିତି ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ କରିବେ, ବାରମ୍ବାର ହାତ କେମିତି ଧୋଇବେ, ଭିଡ ଜାଗାକୁ କେମିତି ଆଭଏଡ କରିବେ ଏବଂ ଯଦି ଏକାଧିକ ଲୋକ ଜନସମାବେଶ ବଢୁଛି, ଗହଳି ବଢୁଛି, ସେ ଜାଗାରୁ କେମିତି ଦୂର ରହିବେ, ଏ ସବୁ ଜିନିଷ ଧ୍ୟାନ ଦେବା ଦରକାର ଏବଂ ଲୋକମାନେ କୋଉଠି ନା
ଯଦିଓ ଏହା ସଂକ୍ରାମକ, ମାରାତ୍ମକ ନୁହେଁ, ଯଦି ଏଭଳି ଭାବିବା ତାହେଲେ ଆଗକୁ ବିପଦକୁ ଡାକି ଆଣିବା ଭଳି ସ୍ଥିତି ହେବ। ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।